ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର।
ଓମ୍ ଶାନ୍ତି। ସାତ ସୁରେ ବନ୍ଧା ଜୀବନର ଦ୍ୱିତୀୟ ସୁର ପିତା ପରେ ତୃତୀୟ ସୁରରେ ବା ତୃତୀୟ ଅଧ୍ୟାୟରେ ପରମାତ୍ମାଙ୍କୁ ବନ୍ଧୁ ଭାବରେ ଅନୁଭବ କରିବା ଲାଗି ଆମର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଈଶ୍ୱରୀୟ ଅଭିନନ୍ଦନ ଓ ହାର୍ଦ୍ଦିକ ସ୍ୱାଗତ। ଓଡ଼ିଆରେ ଢଗଟିଏ ଅଛି, ବନ୍ଧ ତଳେ ଚାଷ, ବନ୍ଧୁ ତଳେ ବାସ। ବନ୍ଧ ତଳ ଅର୍ଥାତ୍ ପୋଖରୀ ତଳ ଜମିରେ ସର୍ବଦା ଭଲ ଫସଲ ହୁଏ ଓ ପାଣିର ଦରକାର ହେଲେ ସହଜରେ ମିଳେ। ସେହିପରି ବନ୍ଧୁବାନ୍ଧବ ପାଖରେ ଥିଲେ ସୁଖ ଦୁଃଖ, ବିପଦ ଆପଦ ଓ ହାନି ଲାଭରେ ସାହାଯ୍ୟ ମିଳିଥାଏ। ସଂସ୍କୃତରେ ଶ୍ଲୋକଟିଏ ଅଛି, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବଃ। ଉତ୍ସବ ବ୍ୟସନରେ, ରାଷ୍ଟ୍ର ବିପ୍ଳବ ସମୟରେ, ଦୁର୍ଭିକ୍ଷ ସମୟରେ, ରାଜଦରବାରରେ, ମୃତ୍ୟୁ ଇତ୍ୟାଦି ଦାରୁଣ ପରିସ୍ଥିତିରେ ଯେ ସହଯୋଗର ହାତ ବଢ଼ାଇଥାଏ, ସେ ହିଁ ପ୍ରକୃତ ବନ୍ଧୁ। ସେଥିପାଇଁ କହନ୍ତି, ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତେଣୁ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ବନ୍ଧୁ ଏପରି ଏକ ମିଠା ବନ୍ଧନ, ଯାହାଫଳରେ ମଣିଷ ସିନ୍ଧୁ ପାରି ହେବା ପାଇଁ ପଛଘୁଞ୍ଚା ଦିଏ ନାହିଁ। ପୁରାଣରେ ବନ୍ଧୁ ସୁଗ୍ରୀବ, ବିଭୀଷଣଙ୍କ ସହିତ ଶ୍ରୀରାମ ଓ କୃଷ୍ଣଙ୍କ ସହିତ ସୁଦାମାଙ୍କ କଥା ମନକୁ ଆସେ। କିନ୍ତୁ ପରମାତ୍ମା ଅସୀମ, ତାଙ୍କ ସହଯୋଗ ଅପରମ ଅପାର। ସେହି ଆତ୍ମାକୁ ସମସ୍ତ ବଳ, ବୁଦ୍ଧି, ଶକ୍ତିକୁ ନିଃସଙ୍କୋଚରେ ପ୍ରଦାନ କରି ବିପଦରୁ ରକ୍ଷା କରନ୍ତି। ତାଙ୍କ ମହିମାର ପଦଟିଏ ଅଛି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗତର ବନ୍ଧୁ ପରମାତ୍ମା, ଯିଏକି ମଣିଷ, ପଶୁ, ସ୍ଥାବର, ଜଙ୍ଗମ ସମସ୍ତଙ୍କର ପରମ ବନ୍ଧୁ। ଘୋର ବନରେ ମୃଗୁଣୀକୁ, ଘୋର ଜଳରେ ଗଜରାଜଙ୍କୁ, କୁରୁସଭା ସ୍ଥଳେ ଦ୍ରୌପଦୀଙ୍କୁ ଓ ସ୍ତମ୍ଭରୁ ବାହାରି ପ୍ରହ୍ଲାଦଙ୍କୁ ରକ୍ଷା କରିବାର ଗୌରବ କେବଳ ସେହି ଜଗତବନ୍ଧୁ ପରମପିତା ପରମାତ୍ମାଙ୍କ ଦ୍ୱାରା ସମ୍ଭବ। ତେବେ ଆସନ୍ତୁ ଆଜି ଆମେ ତାଙ୍କୁ ପରମ ବନ୍ଧୁ ଭାବରେ ସ୍ମରଣ କରି ଅନୁଭବର ରତ୍ନ ସାଉଟିବା। ଯେକୌଣସି ଆସନରେ ସ୍ଥିର ହୋଇ ବସିଯାଆନ୍ତୁ।
ମନ ଓ ଦେହକୁ ହାଲୁକା ଛାଡ଼ି ଦିଅନ୍ତୁ। ନିଜର ପରମ ପ୍ରିୟ ବନ୍ଧୁଙ୍କୁ ହୃଦୟର ସହ ଆହ୍ୱାନ କରି ଦେଖନ୍ତୁ, ପରମାତ୍ମା ମୋର ବନ୍ଧୁ, ସେ ମୋର ଜନ୍ମ ଜନ୍ମର ସାଥୀ। ଦୁନିଆ ତ ଦିଦିନିଆ ଖେଳ ଘର। ଧନ ଜନ ସମ୍ପଦ ଓ ପ୍ରତିପତ୍ତି ସବୁ ଅସ୍ଥାୟୀ। ମୁଁ ଆତ୍ମା ଅନାଦି ଅବିନାଶୀ ଜ୍ୟୋତିର୍ବିନ୍ଦୁ ସତ୍ତା। ମୋର ପ୍ରିୟ ବନ୍ଧୁ ପରମାତ୍ମା ମଧ୍ୟ ଅନାଦି ଅବିନାଶୀ ପରମ ସତ୍ତା। ଶିବ ବାବା ମୋର ଅତି ପ୍ରିୟ ବନ୍ଧୁ,ସଖା, ସାଥୀ। ଏପରି ସାଥୀକୁ ପାଇ ମୋ ଜୀବନ ଧନ୍ୟ ଧନ୍ୟ ହୋଇଯାଉଛି। ମୋର ବନ୍ଧୁ ସର୍ବଶକ୍ତିବାନ, ଜ୍ଞାନର ସାଗର, ଗୁଣର ଭଣ୍ଡାର। ସେ ମୋର ପ୍ରିୟ ସାଥୀ। ମୋ ସାଥିରେ ଛାଇ ପରି ରହିଛନ୍ତି। ମୋର ବୁଦ୍ଧି ରୂପକ ହାତ ସଦା ସର୍ବଦା ତାଙ୍କ ହାତରେ ରହିଛି। ମୋର ବନ୍ଧୁ ସଦା ନିର୍ଭୟ, ନିର୍ବେର ଓ ନିରାକାରୀ ଅଟନ୍ତି। ସେ ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ, ଦାର୍ଶନିକ ଓ ମାର୍ଗଦର୍ଶକ। ମୁଁ ମୋ ବନ୍ଧୁଙ୍କ ସହିତ ହାତ ଧରାଧରି ହୋଇ ଚାଲୁଛି, ମିଠା ମିଠା କଥାବାର୍ତ୍ତା ହେଉଛି। କେତେବେଳେ ସେ ପଛରେ ରହି ଯାଉଛନ୍ତି ତ କେତେବେଳେ ଆଗରେ। ମୁଁ ମୋ ଜୀବନର ସମସ୍ତ କଥା ଓ ବ୍ୟଥା ତାଙ୍କୁ ପ୍ରାଣ ଖୋଲି କହୁଅଛି। ଭଲ ମନ୍ଦ, ପାପ ପୁଣ୍ୟ, ହାନି ଲାଭ ସେ ସବୁକୁ ସେ ଶୁଣୁଛନ୍ତି ମନ ଦେଇ। ମୋର ଦୋଷ ତ୍ରୁଟିକୁ ସୁନ୍ଦର ଭାବରେ ସଂଶୋଧନ କରି ଚାଲିଛନ୍ତି। ମୋର ଚଲାପଥରେ ଆସୁଥିବା ବିଘ୍ନ ରୂପକ କଣ୍ଟାକୁ ସେ କାଢ଼ି ଦେଉଛନ୍ତି। ମୁଁ ସେ ପଥରେ ନିର୍ଭୟରେ ଚାଲୁଛି। ତାଙ୍କ ପରାମର୍ଶରେ ମୁଁ ମୋ ସମସ୍ତ କାର୍ଯ୍ୟ କରୁଅଛି। ମୋତେ ଲାଗୁଛି ସେ ମୋର ଆଉ ମୁଁ ତାଙ୍କର। ସତେ ଯେପରି ସେ ଶ୍ରୀକୃଷ୍ଣ ଓ ମୁଁ ତାଙ୍କର ପ୍ରିୟ ସଖା ଅର୍ଜୁନ। ମୋ ଜୀବନ ଯୁଦ୍ଧରେ ସେ ହେଲେ ସାର୍ଥକ ସମର୍ଥ ସାରଥୀ। ଏକ ନିବିଡ଼ ନିଶ୍ଚିନ୍ତତାର ଭାବ ଢେଉ ପରି ମୋତେ ବୁଡ଼େଇ ଦେଉଛି ଏବଂ ମୁଁ ଏଇ ବନ୍ଧୁ ସ୍ନେହରେ ହଜି ଯାଉଅଛି। ସିଏ ଏପରି ଏକ ଅଦ୍ଭୁତ ବନ୍ଧୁ, ଯାହାଙ୍କୁ ଆପଣ ଯେଉଁଠାକୁ ଚାହିଁବେ ନେଇପାରିବେ। ତାଙ୍କ ପାଇଁ ଗାଡ଼ି ଭଡ଼ା ଦରକାର ନାହିଁ, ଅଲଗା ଖଟ ବା ଘର ଦରକାର ହୁଏନା। ତାଙ୍କ ଲାଗି ଖାଦ୍ୟ ମଧ୍ୟ ଲୋଡ଼ା ନାହିଁ। ସେ କିଛି ନିଅନ୍ତି ନାହିଁ, କେବଳ ଦେଇ ଚାଲିଥାନ୍ତି। ଅନେକ ଗୁଣରେ, ଯେପରି ଏକର ଡାହାଣ କରେ ଶୂନ ଲେଖିଲେ 10, ପୁଣି 100, ପୁଣି 1000, ଏହିପରି ସେ ଅଦ୍ଭୁତ ବନ୍ଧୁ। ପିଲାଠାରୁ ବୁଢ଼ା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ବନ୍ଧୁ। କିଏ ବନ୍ଧୁ ବୋଲି ଡାକେ ତ କିଏ ଖୁଦା ଦୋସ୍ତ ବୋଲି, ତ ଆଉ କେହି କହିଥାନ୍ତି God is my best friend. Om Shanti. ପୁଣି ଆମ ପରବର୍ତ୍ତୀ ଅଧ୍ୟାୟରେ ପରମାତ୍ମାଙ୍କୁ ଗୁରୁ ରୂପରେ ଅନୁଭବ କରିବା। ଓମ୍ ଶାନ୍ତି।
ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି। ହୋ, ଯିଏ ଛାଇ ପରିକା ପାଖରେ ରହି ସାଙ୍ଗରେ ଚାଲିଛି, ମୁଁ ଏମିତି ବନ୍ଧୁଟେ ପାଇଛି।
ରୁଷି ଯାଉ ଦୁନିଆ, ଭାଙ୍ଗି ଯାଉ ସପନ, ତୋ ପାଇଁ ହସି ହସି।
ବନି ଦୋସ୍ତି ଆମ ଜିତିବା ଯାଏ।
ତତେ ଯଦି ମାରେ କେହି, ମତେ ହୁଏ କଷ୍ଟ। ଦୁଷ୍ଟାମି ମୁଁ କଲେ ତୁ ଖାଉ ଛାଟ।
ସେଇ ଖଡ଼ି ସିଲଟ, ଡଙ୍ଗା ଆଉ ବରସା, ପିଲାଦିନ ମେଳ ସେ ମା ହାତ ପରସା। ଯିଏ କଣ୍ଟା ସେଜକୁ ଫୁଲ ସେଜରେ ବଦଳି ଦେଇଛି, ମୁଁ ଏମିତି ବନ୍ଧୁଟେ ପାଇ।